ରାତିରେ ଭଲ ନିଦ ନ ହେବାର ମୁଖ୍ୟ କାରଣ କ'ଣ? ଭଲ ନିଦରେ ଶୋଇବା ପାଇଁ କ'ଣ କରିବେ? ସମୟ ଥାଉ ଥାଉ ହୋଇଯାନ୍ତୁ ସଚେତକ। ବର୍ତ୍ତମାନ ସମୟରେ ଲୋକଙ୍କ ଜୀବନଶୈଳୀ ଏଭଳି ହୋଇଗଲାଣି କି ଅଧା ରାତି ଯାଏଁ ନ ଶୋଇ ଫୋନକୁ ଚାହିଁ ରହୁଛନ୍ତି, ଯଦ୍ୱାରା ଅଧିକାଂଶ ଲୋକଙ୍କଠାରେ ବିଭିନ୍ନ ମାନସିକ ସମସ୍ୟା ଦେଖିବାକୁ ମିଳୁଛି। ଠିକ୍ ଭାବେ ନ ଶୋଇବା ଦ୍ୱାରା ମଣିଷକୁ ବିଭିନ୍ନ ଶାରୀରିକ ଓ ମାନସିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସୁସ୍ଥ ଜୀବନଯାପନ ପାଇଁ ମଣିଷ ରାତିରେ ଭଲରେ ଶୋଇବା ଅତ୍ୟନ୍ତ ଜରୁରୀ। ହେଲେ ଅନେକ ଅଭ୍ୟାସ ଯୋଗୁଁ ବର୍ତ୍ତମାନ ସମୟରେ ଲୋକଙ୍କୁ ଶୀଘ୍ର ନିଦ ମଧ୍ୟ ହେଉନାହିଁ। ତେଣୁ ନିଦଜନିତ ସମସ୍ୟା ଅତ୍ୟଧିକ ବଢ଼ିବା ପୂର୍ବରୁ ଚାଲନ୍ତୁ ଜାଣି ରଖିବା କି ରାତିରେ ଭଲରେ ଶୋଇବା ପାଇଁ କ'ଣ କରିବେ। ଅଧିକାଂଶ ଲୋକ ଠିକ୍ ସମୟରେ ନ ଶୋଇ ସ୍ମାର୍ଟଫୋନ୍ ଏବଂ ଟିଭିରେ ସମୟ ଅତିବାହିତ କରୁଛନ୍ତି, ଯଦ୍ୱାରା ଆଖି ଏବଂ ମସ୍ତିଷ୍କ ଉପରେ ଚାପ ପଡୁଛି। ତେଣୁ ରାତିରେ କିଭଳି ଭଲରେ ଶୋଇପାରିବେ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଠିକ୍ ସମୟରେ ନିଦ ନ ହେବା ପାଇଁ ମଣିଷ ନିଜେ ଦାୟୀ। ସୁସ୍ଥ ଜୀବନଯାପନ କରିବାକୁ ଚାହୁଁଥିଲେ କୁଅଭ୍ୟାସ ଛାଡ଼ିବା ଅତ୍ୟନ୍ତ ଆବଶ୍ୟକ। ରାତିରେ ଭଲ ନିଦ ପାଇଁ ସର୍ବପ୍ରଥମେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବାକୁ ହୋଇଥାଏ। ଏହା ସହ ଦିନଚର୍ଯ୍ୟାରେ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ସବୁଠୁ ଖାସ୍ କଥା ହେଲା, ରାତିରେ ଶୋଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରିବା ଜରୁରୀ। ପ୍ରତିଦିନ ରାତିରେ ଶୋଇବାର କିଛି ଘଣ୍ଟା ପୂର୍ବରୁ ହିଁ ଡିନର କରିନେବା ଶରୀର ପାଇଁ ଠିକ୍ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବେ ହଜମ ହେବା ସହ ଭଲ ନିଦ ମଧ୍ୟ ହୋଇଥାଏ। କିଛି ପରୀକ୍ଷଣରୁ ଜଣାପଡ଼ିଛି କି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକର ବ୍ଲୁ ଲାଇଟ୍ ଦୀର୍ଘ ସମୟ ଧରି ଆଖିରେ ପଡ଼ିବା କାରଣରୁ ଆଖି ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ତେଣୁ ଅତି କମ୍ରେ ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ନିଜଠାରୁ ସମସ୍ତ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକୁ ଦୂରେଇ ରଖିବା ଉଚିତ। ଶୋଇବା ପୂର୍ବରୁ କିଛି ଭଲ ବହି ପଢ଼ିବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ କିଛି ଯୋଗ ପ୍ରାଣାୟାମ ମଧ୍ୟ କରିପାରନ୍ତି। ଆପଣ ଯଦି ଦିନସାରା କୌଣସି କଠିନ ପରିଶ୍ରମ କରୁନାହାନ୍ତି, ତେବେ ପ୍ରତିଦିନ ସକାଳେ କିଛି ସମୟ ପାଇଁ ବ୍ୟାୟାମ କରନ୍ତୁ କିମ୍ବା ଚାଲନ୍ତୁ। ଦେଖିବେ, ରାତିରେ ନିଶ୍ଚିନ୍ତ ଭଲ ନିଦ ହେବ ଓ ଠିକ୍ ସମୟରେ ଆପଣ ଶୋଇପାରିବେ। ଏହା ସତ୍ତ୍ୱେ ଯଦି ରାତିରେ ଠିକ୍ ଭାବେ ନିଦ ନ ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ ରହିଛି। କିଛି ଟ୍ରିଟମେଣ୍ଟ ଦ୍ୱାରା ମଧ୍ୟ ନିଦ ନ ହେବା ସମସ୍ୟାକୁ ଦୂର କରାଯାଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।